ପରିଚୟଟା ଦିଅନ୍ତୁ ମ୍ୟାଡ଼ାମ୍।
ମୋ ନାଁ ବିଜୟଲକ୍ଷ୍ମୀ ପାତ୍ର। ଆମେ ଆସିଛୁ ଏପି ଫାଉଣ୍ଡେସନରୁ। ଏଠି କୋଭିଡ-19 ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। NSDC ତରଫରୁ ଏଠି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଏମାନେ କମ୍ୟୁନିଟି ମୋବିଲାଇଜେସନ ହିସାବରେ ଟ୍ରେନିଂ ନେଉଛନ୍ତି।
ଏ ମହିଳାମାନେ ଏଠୁ ଟ୍ରେନିଂ ପାଇଲା ପରେ କ'ଣ ଉପକାର ପାଇବେ?
ଟ୍ରେନିଂ ପାଇଲା ପରେ, ଏବେ ତ ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଉଛି, NSDC ଉପରେ ଟ୍ରେନିଂ ଦେଉଛି। ଟ୍ରେନିଂ ପାଇଲା ପରେ ଏମାନେ ଗଭର୍ଣ୍ଣମେଣ୍ଟରୁ ଗୋଟେ ସାର୍ଟିଫିକେଟ୍ ଏମାନଙ୍କୁ ମିଳିବ। ତାପରେ ଗଭର୍ଣ୍ଣମେଣ୍ଟ ଯଦି କିଛି ୟା ପରେ ସ୍କିମ୍ ବାହାର କଲା, ତାହେଲେ ମହିଳାମାନେ ଉପକୃତ ହେଇପାରିବେ।
ଧନ୍ୟବାଦ।